ପବିତ୍ର ଦେବ ଦୀପାବଳିର ଉତ୍ସବର ଦ୍ୱିତୀୟ ଦିନ ଓ ଶ୍ରାଦ୍ଧ ବେଶ। ଆଜି ମହାପ୍ରଭୁ ଦ୍ୱିତୀୟ ଦିନରେ ଦଶରଥ, କୌଶଲ୍ୟା, କୈକେୟୀ, ସୁମିତ୍ରାଙ୍କ ପାଇଁ ଶ୍ରାଦ୍ଧ କର୍ମ କରିଛନ୍ତି। ମନ୍ଦିରରେ 1008 ଦୀପ ପ୍ରଜ୍ୱଳନ କରି ଏହି କର୍ମକୁ ସମ୍ପାଦନ କରାଯାଇଥିଲା। ଯେହେତୁ କୋଭିଡ କଟକଣା ରହିଛି, ସେଥିପାଇଁ ଭକ୍ତମାନଙ୍କ ପ୍ରବେଶକୁ ବାରଣ କରାଯାଇଥିଲା ଏବଂ ଏହି ଉତ୍ସବକୁ ବେଶ ନିରାଡମ୍ବର ସହ ଆନନ୍ଦ ସହକାରେ ମନ୍ଦିର ପରିଚାଳନା ଟ୍ରଷ୍ଟି ଶ୍ରୀ ମନୋଜ କୁମାର ସାହୁ ଓ ରଥ ପରିଚାଳନା କମିଟି ଅଧ୍ୟକ୍ଷ ଶ୍ରୀ ବିଜୟ କୁମାର ସାହୁଙ୍କ ପ୍ରତ୍ୟକ୍ଷ ପ୍ରଯୋଜନାରେ ସଭ୍ୟ ଶ୍ରୀ ଭାଗୀରଥ ସାହୁ, ରାମଚନ୍ଦ୍ର ସାହୁ, ବସନ୍ତ କୁମାର ସାହୁ, ସୁବ୍ରତ ସାହୁ, ଲୋକନାଥ ସାହୁ, କିଶୋର କୁମାର ସାହୁ ପରିଚାଳନା କରିଥିଲେ। ରାଣୀହାଟ ବଳଦେବଜୀ ମନ୍ଦିରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।